ରତ୍ନଭଣ୍ଡାର ଭିତରେ ଅଛି କି ଗୁପ୍ତଧନ? ଖାଲି ସିନ୍ଦୁକ ଆଲମିରା ସ୍ଥାନାନ୍ତର ପରେ ଉଚ୍ଚ ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଖୋଜିବ ଯାଞ୍ଚ କମିଟି। ବୈଠକ ପରେ ଯାଞ୍ଚ କମିଟି ଅଧ୍ୟକ୍ଷଙ୍କ ସୂଚନା, ସୁଡ଼ଙ୍ଗର ସତ ହେବ ସ୍ପଷ୍ଟ। ବିଧାନସଭାରେ ମୋହନ ସରକାରଙ୍କୁ ଘେରିଲେ ନବୀନ ପଟ୍ଟନାୟକ। ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର କହି କଲେ କଟାକ୍ଷ। ସେପଟେ ନବୀନ ସରକାରଙ୍କ ଗୁମର ଖୋଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିର୍ବାଚନ ପୂର୍ବରୁ ବିନା ବଜେଟ୍ରେ ମାଳମାଳ ଯୋଜନା ଘୋଷଣା କରିଥିଲା ବିଜେଡି ସରକାର। ଆଳୁକୁ ନେଇ ଆସିଲା ଦୁଇଟି ଚିତ୍ର। ଓଡ଼ିଶା ସୀମା ଆରପଟେ କିଲୋ ପିଛା ଦର 25ରୁ 30 ଟଙ୍କା, ସୀମା ଏପଟେ ଓଡ଼ିଶାରେ ଦର 40ରୁ 45 ଟଙ୍କା। ପ୍ରଶାସନ ନୀରବ, ଜନତା ହନ୍ତସନ୍ତ। କିଏ ହେବେ ପିସିସି ସଭାପତି ଲାଗି ରହିଛି ସସ୍ପେନ୍ସ। ଏପଟେ ବାପାଙ୍କ ପାଇଁ ପୁଅ ଝିଅ କରୁଛନ୍ତି ଲବି। ମୋକିମଙ୍କ ପାଇଁ ସୋଫିଆ ରଖିଲେ ଯୁକ୍ତି, ଭକ୍ତ ଦାସଙ୍କ ପାଇଁ ବାହାରିଲେ ପୁଅ ସାଗର ଦାସ। ଖୁବ୍ ଶୀଘ୍ର ଦିଲ୍ଲୀ ନେବ ନିଷ୍ପତ୍ତି। ପୁରୀ ମ୍ୟୁନିସିପାଲିଟିରେ ଚାଲିଛି ବାବୁ ରାଜ। 6 ବର୍ଷ ହେଲା ହୋଇନି ନିର୍ବାଚନ। ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ ପୁରୀବାସୀ। ଆଇନର ଦ୍ୱାହି ଦେଇ ନିର୍ବାଚନ ଟାଳିଥିଲେ ପୂର୍ବ ସରକାର। ହକ୍ ଫେରାଇ ଆଣିବେ ତ ନୂଆ ସରକାର? ଅବକାରୀ ବିଭାଗର ରାଜା ଅଫିସର କୁବେର ରାମଚନ୍ଦ୍ରଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି। ସମ୍ବଲପୁର, ବଲାଙ୍ଗୀର ଏବଂ ସୋନପୁରରେ 52ଟି ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କ 10ଟି ଠିକଣାରେ ଚଢ଼ାଉ କରୁଛି ଭିଜିଲାନ୍ସ। ଏବଂ ଶିମିଳିପାଳରେ କଳାବାଘ ସଫାରି ପାଇଁ ମିଳିଲା ଗ୍ରୀନ୍ ସିଗ୍ନାଲ। ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦଙ୍କ ସୂଚନା। ବାରିପଦା ମଞ୍ଜିଆପଡ଼ାରେ 100 ଏକର ଜାଗାରେ ସଫାରି ପାଇଁ ସେଣ୍ଟ୍ରାଲ ଜୁ ଅଥରିଟିରୁ ମିଳିଛି ଅନୁମତି। ମନ୍ଦିର ଭିତର ରତ୍ନଭଣ୍ଡାର ଖୋଲି ରତ୍ନ ସ୍ଥାନାନ୍ତରକୁ 2 ସପ୍ତାହ ବିତିଥିବା ବେଳେ ଏଯାଏ ରତ୍ନ ଗଣତି ମଣତି ହୋଇନାହିଁ। ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ କେତେ ସମ୍ପତ୍ତି ଅଛି ତାହା ଜାଣିବାକୁ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ଆଉ ଏସବୁ ଭିତରେ ଆଜି ରତ୍ନଭଣ୍ଡାର ତଦାରଖ କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ରତ୍ନ ଭଣ୍ଡାରରେ ଅଛି କି ଗୁପ୍ତଧନ? ମରାମତି ପୂର୍ବରୁ ଖୋଜିବ ଯାଞ୍ଚ କମିଟି। ସିନ୍ଦୁକ ଓ ଆଲମିରା ସ୍ଥାନାନ୍ତର ପରେ ହେବ ଯାଞ୍ଚ। ଭିତର ରତ୍ନ ଭଣ୍ଡାର ଭିତରେ ଆହୁରି ରତ୍ନ ଭଣ୍ଡାର ରହିଛି। ତାହା ଭିତରେ ମହାପ୍ରଭୁଙ୍କର ବହୁ ମୂଲ୍ୟବାନ ରତ୍ନ ଅଳଙ୍କାର ରହିଛି। ରତ୍ନ ଭଣ୍ଡାର ଖୋଲିବା ପରେ ଏହି ଚର୍ଚ୍ଚା ଜୋରସୋରରେ ଚାଲିଛି। ଏହି ଚର୍ଚ୍ଚା ଭିତରେ ରହସ୍ୟ ବଢ଼ାଇଛି ରତ୍ନ ଭଣ୍ଡାର ଯାଞ୍ଚ କମିଟି ଅଧ୍ୟକ୍ଷ ବିଶ୍ୱନାଥ ରଥଙ୍କ ପ୍ରତିକ୍ରିୟା। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ଜଷ୍ଟିସ୍ ରଥ କହିଛନ୍ତି, ରତ୍ନ ଭଣ୍ଡାର ଭିତରେ ଗୁପ୍ତଧନ ଅଛି କି ନାହିଁ ତାହାର ଯାଞ୍ଚ କରାଯିବ।
ଆମେ ଉନ୍ନତ ଟେକ୍ନୋଲୋଜି ଯାହା କିଛି ଆଭେଲେବୁଲ୍ ହେଉଛି ତାକୁ ଏଠାରେ ଚେଷ୍ଟା କରାଯାଉ, ପ୍ରୟୋଗ କରାଯାଉ ବୋଲି ସରକାରଙ୍କୁ ଆମେ ମ୍ୟାନେଜିଂ କମିଟିକୁ ଆମେ ବର୍ତ୍ତମାନ ଅନୁମୋଦନ କରୁଛୁ ଯେ ଯାହା କିଛି ନୂତନ ପ୍ରକ୍ରିୟା, ନନ୍ ଡେଷ୍ଟ୍ରକ୍ଟିଭ୍ ଇନଷ୍ଟ୍ରୁମେଣ୍ଟସ୍ କିମ୍ବା ଟେକ୍ନୋଲୋଜି ଆପ୍ଲାଇ କରି, ପୁରାତନ ତତ୍ତ୍ୱ ମନ୍ଦିର ଇଏ, ତେଣୁ ଆପ୍ଲାଇ କରି ଯଦି ଆମେ କିଛି ତାର ଆଭାସ ପାଇବା ତାହେଲେ ସେ ଦିଗରେ କିଛି ବଢ଼ିବା, ନାଇଁ ଯଦି ସେଟା ନେଗେଟିଭ୍ ରିପୋର୍ଟ ଆସିବ ତାହେଲେ ଆମେ ରିପେୟାରିଂ ଆଡ଼କୁ ଯିବୁ।
ରତ୍ନ ଭଣ୍ଡାରରେ ଗୁପ୍ତଧନ ରହିଥିବା ନେଇ ଅନେକ ସେବାୟତ ପୂର୍ବରୁ କହି ଆସିଛନ୍ତି। ଏପରିକି ଏକ ଗୁପ୍ତ ସୁଡ଼ଙ୍ଗ ରତ୍ନ ଭଣ୍ଡାରକୁ ଲାଗି ରହିଥିବା ବେଳେ ଏଥିରେ ଅମୂଲ୍ୟ ରତ୍ନ ରହିଥିବା ଚର୍ଚ୍ଚା ହୁଏ। ତେବେ ଏହି ଚର୍ଚ୍ଚାରେ କେତେ ସତ୍ୟତା ରହିଛି ତାର ଅନୁସନ୍ଧାନ କରାଯିବ। ଖାଲି ଥିବା ସିନ୍ଦୁକ ଓ ଆଲମାରିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ ଖୋଜାଯିବ ଗୁପ୍ତ ସୁଡ଼ଙ୍ଗ। ଗୁପ୍ତଧନ ଓ ଗୁପ୍ତ ସୁଡ଼ଙ୍ଗର ସନ୍ଧାନ ନ ମିଳିଲେ ମରାମତି କାର୍ଯ୍ୟ ଆରମ୍ଭ ହେବ। ରତ୍ନ ଭଣ୍ଡାରର ମରାମତି ପରେ ହେବ ରତ୍ନର ଗଣତି ମଣତି। ପୂର୍ବ ଏସ୍ଓପିରେ ଏହା ଉଲ୍ଲେଖ ନଥିବାରୁ ଆସିବ ନୂଆ ଏସ୍ଓପି। ରତ୍ନ ଭଣ୍ଡାରର ମରାମତି ଓ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର ବେଳେ ଯେପରି ମନ୍ଦିରର ମୂଳ ଢାଞ୍ଚାକୁ କୌଣସି କ୍ଷତି ନ ପହଞ୍ଚିବ ଓ ନୀତିକାନ୍ତିରେ ବାଧା ସୃଷ୍ଟି ନ ହେବ ତାହା ଉପରେ ଦୃଷ୍ଟି ଦିଆଯିବ।
ନୀତିକାନ୍ତିରେ ବାଧା ଆସିବ ନାହିଁ କି ଦର୍ଶନାର୍ଥୀଙ୍କର ମଧ୍ୟ ଦର୍ଶନରେ ବାଧା ଆସିବ ନାହିଁ, ଏ ଦିଗରେ ଉଭୟ ଜିନିଷକୁ ନଜରରେ ରଖାଯିବ। ଆବଶ୍ୟକ ପଡ଼ିଲେ ଏଇଟା ମ୍ୟାନେଜିଂ କମିଟି ତାଙ୍କର ଡିସ୍କସନ୍ କରିବେ। ପ୍ରାଥମିକତା ହେଉଛି ଆମର ମନ୍ଦିରର ଢାଞ୍ଚା ଉପରେ କୌଣସି ପ୍ରକାର ଯେମିତି ପ୍ରଶ୍ନବାଚୀ ନ ଆସୁ। ମନ୍ଦିର ଢାଞ୍ଚାକୁ ବଞ୍ଚେଇବାକୁ ଯାଇ ଯେତେ ସୂକ୍ଷ୍ମରେ ଆମେ ଏ କାମକୁ କରିପାରିବା ତାର ଯତ୍ନ ନିଆଯିବ।
ରତ୍ନ ଭଣ୍ଡାରର ରତ୍ନର ଗଣତି ଓ ମଣତି ପରେ 1978 ମସିହାର ରିପୋର୍ଟ ସହ ମେଳ କରି ଚୂଡ଼ାନ୍ତ ରିପୋର୍ଟ ପ୍ରକାଶ ପାଇବ, ଯେଉଁଥିରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ବାବଦରେ ସବିଶେଷ ତଥ୍ୟ ରହିବ। ଏଥିସହ ଗୁପ୍ତଧନ ରହିଛି କି ନାହିଁ ସେ ନେଇ ସ୍ପଷ୍ଟ ଚିତ୍ର ଆସିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗତ 25 ତାରିଖରେ ଗୃହରେ ବଜେଟ୍ ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେଉଁଥିରେ କି 2,65,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଥିଲା। ହେଲେ ଆଜି ଏ ପ୍ରସଙ୍ଗରେ ଗୃହରେ ଆଲୋଚନା କରି ବିଜେପି ସରକାରଙ୍କୁ ଘେରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କଟାକ୍ଷ କରି କହିଛନ୍ତି, ଏଥର ବଜେଟ୍ ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର।
ବିଧାନସଭାରେ ସରକାରଙ୍କୁ ଘେରିଲେ ନବୀନ, କହିଲେ ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର। ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବସିଥିବା ନବୀନ ପଟ୍ଟନାୟକ ବିଧାନସଭାରେ ବଜେଟ୍ ଆଲୋଚନାରେ ଭାଗ ନେଇ ମୋହନ ସରକାରଙ୍କୁ ଘେରିଛନ୍ତି। କଟାକ୍ଷ କରି କହିଛନ୍ତି, ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର। 80%ରୁ ଅଧିକ ବିଜେଡି ସରକାରର ଯୋଜନାକୁ ଆପଣାଇଛନ୍ତି ନୂଆ ସରକାର।
The state Bharatiya Janata Party said they would present a game-changing budget. Instead, they have presented only a name-changing budget.
ବଜେଟକୁ ନେଇ ନବୀନ କଟାକ୍ଷ କରିବା ପରେ ଜବାବ ରଖିଛି ବିଜେପି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ପାଲଟା ସମାଲୋଚନା କରିଛନ୍ତି। କେନ୍ଦ୍ରୀୟ ଯୋଜନାର ଜୁମଲାର ଥୋପ ଦେଇ ନବୀନ ଶାସନ ଚଳାଇଥିଲେ ବୋଲି ଟଙ୍କଧର କଟାକ୍ଷ କରିଛନ୍ତି।
ପିଠା ଯୋଜନା କାହାର ଜୁମଲା ଥିଲା? ବିଜୁ ଯୁବ ବାହିନୀ କାହାର ଜୁମଲା ଥିଲା? ଏବଂ ମୁଁ ତାଙ୍କ ସାମ୍ନାରେ ଉପସ୍ଥାପନା କଲି 140ଟି ଯୋଜନା। 140ଟି ଯୋଜନା, ୟା ଭିତରୁ କେତେଟା ଓଡ଼ିଶାବାସୀଙ୍କୁ ସେ ଜୁମଲା ଦେଇଥିଲେ, ତାର ଉତ୍ତର ରଖିବା ପରିବର୍ତ୍ତେ ସେ ତ କହିସାରିଲେ ପଳାୟନପନ୍ଥୀ।
ଚଳିତ ବଜେଟରେ ମୋହନ ସରକାର ଅନେକ ନୂଆ ସ୍କିମ୍ ଆଣିଛନ୍ତି। ମହିଳାଙ୍କ ପାଇଁ ସୁଭଦ୍ରା, ଚାଷୀଙ୍କ ପାଇଁ ଏମ୍ଏସ୍ପି ଭଳି ସବୁ ବର୍ଗକୁ ଛୁଇଁବା ପାଇଁ ବଜେଟରେ ଉଦ୍ୟମ କରିଛନ୍ତି। ବିଧାନସଭାରେ ବିଧାୟକ ଧ୍ରୁବ ସାହୁଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉତ୍ତର ରଖି କହିଛନ୍ତି, 8ଟି ନୂଆ ସ୍କିମ୍ ପାଇଁ 16,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାମ୍ନାକୁ ଆସିଲା ନବୀନ ସରକାରଙ୍କ ଯୋଜନାଗୁଡ଼ିକର ସତ। ନିର୍ବାଚନ ପୂର୍ବରୁ ଓଡ଼ିଶାବାସୀଙ୍କୁ ପ୍ରଲୋଭିତ କରିବା ପାଇଁ ଅନେକ ଯୋଜନା କରିଥିଲେ ତତ୍କାଳୀନ ବିଜେଡି ସରକାର। ହେଲେ ଏବେ ତାର ଅସଲ ଚିତ୍ର ସାମ୍ନାକୁ ଆସିଛି। ନିର୍ବାଚନ ପୂର୍ବରୁ ବର୍ଷକ ମଧ୍ୟରେ କରାଯାଇଥିବା ଏକାଧିକ ଯୋଜନା ପାଇଁ ହୋଇନଥିଲା ବ୍ୟୟବରାଦ। ଅର୍ଥାତ୍ ବିନା ବଜେଟ୍ରେ ଯୋଜନା ଦେଖାଇ ଲୋକଙ୍କୁ ଭୁଆଁ ବୁଲାଉଥିଲେ ପୂର୍ବ ସରକାର।
ନବୀନ ସରକାରର ଗୁମର ଖୋଲିଲେ ମୋହନ। ଯୋଜନା କରିଥିଲେ, ବଜେଟ୍ ନଥିଲା। ନିର୍ବାଚନ ପୂର୍ବରୁ ତତ୍କାଳୀନ ନବୀନ ସରକାର ମାଳମାଳ ଯୋଜନା ଘୋଷଣା କରିଥିଲେ। 2023 ଜାନୁଆରୀ ଠାରୁ 2024 ଫେବୃଆରୀ ପର୍ଯ୍ୟନ୍ତ ଗୋଟିଏ ବର୍ଷରେ ନବୀନ ସରକାର ପ୍ରାୟ 140ଟି ଯୋଜନା ଓ ପ୍ରକଳ୍ପ ଘୋଷଣା କରିଥିଲେ। ବିଜେପି ବିଧାୟକ ଅମର ନାୟକଙ୍କ ଲିଖିତ ପ୍ରଶ୍ନରେ ଉତ୍ତର ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଥିବା ତଥ୍ୟ ଉପରେ ନଜର ପକାନ୍ତୁ। ମୁଖ୍ୟମନ୍ତ୍ରୀ ଦେଇଥିବା ଉତ୍ତରରୁ ସ୍ପଷ୍ଟ ହେଉଛି, ଅନେକ ଯୋଜନା ବିନା ବଜେଟ୍ ବ୍ୟୟବରାଦରେ ଘୋଷଣା କରାଯାଇଥିଲା। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ବହୁ ଚର୍ଚ୍ଚିତ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ପାଇଁ କୌଣସି ବ୍ୟୟବରାଦ ହୋଇନଥିଲା।
ନିର୍ବାଚନୀ ବର୍ଷରେ ନବୀନ ସରକାର ଯେଉଁଭଳି ଢଙ୍ଗରେ ଯୋଜନାମାନ ଘୋଷଣା କରିଚାଲିଲେ, ଏହାକୁ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ଏହି ଯୋଜନାଗୁଡ଼ିକର କାର୍ଯ୍ୟାନ୍ୱୟନ ପାଇଁ ଅର୍ଥ କେଉଁଠି ଆସିବ, ଏନେଇ ପ୍ରଶ୍ନ କରିଥିଲେ ବିରୋଧୀ। ଆଉ ଏବେ ଏସବୁର ପୋଲ ଖୋଲୁଛନ୍ତି ନୂଆ ସରକାର।
ନବୀନ ସରକାର ବିନା ବ୍ୟୟବରାଦରେ ଯୋଜନା ଘୋଷଣା କରିଥିବା ସ୍ପଷ୍ଟ ହେବା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ତତ୍କାଳୀନ ବିଜେଡି ସରକାର ଉପରେ ବର୍ଷିଛନ୍ତି ବିଜେପି ଓ କଂଗ୍ରେସ।
ବିଭିନ୍ନ ଜାଗାରେ ଫଳକ ମରା ହେଇଛି। ଆମେ ସେତେବେଳେ କହୁଥିଲୁ, ଯେତେବେଳେ ବୁଲୁଥିଲୁ, ଆମେ କହୁଥିଲୁ ଯେ ଇଏ ହେଉଛି ଫଳକ ମରା ସରକାର। କେବଳ ଫରକ ମାରିକି ଲୋକଙ୍କୁ ଭୁଆଁ ବୁଲେଇବା ଏବଂ ନିର୍ବାଚନ ଜିତିବା, ଏକଥା ତାଙ୍କର ଅଭିପ୍ରାୟ ଥିଲା। 140 ଯୋଜନା ତିଆରି କଲେ। ସେ ଯୋଜନା ସେ ନିଜେ କହିପାରିବେ ନାହିଁ ଯେ କେଉଁ ଯୋଜନା କାହା ପାଇଁ ଉଦ୍ଦିଷ୍ଟ।
ମୋ ଓଡ଼ିଶା ନବୀନ ଓଡ଼ିଶା କଥା କୁହେ, ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଲେଖାଏଁ ନବୀନ ସରକାର ଲାଗୁ କଲେ।
ତାର ଆକ୍ସନ ପ୍ଲାନ୍ ପୁଣି କିଏ ଦେଲା ନା ନବୀନ ସରକାରଙ୍କର, ନବୀନ ଯେଉଁ ବିଜୁ ଜନତା ଦଳର ଗୁଣ୍ଡା ଟାଉଟର ଯେତିକି ସବୁ ଥିଲେ, ସେମାନେ ସବୁ ପ୍ରୋଜେକ୍ଟ ଦେଲେ, ସବୁ ଆକ୍ସନ ପ୍ଲାନ୍ ଦେଲେ।
ବିଜେଡି ସରକାରରେ ଯେତିକି ହେଇଥିଲା ଯୋଜନା, ନାଁ ବଦଳେଇବା, ରଙ୍ଗ ବଦଳେଇବା, ବ୍ୟକ୍ତି ବଦଳେଇବା ବ୍ୟବସ୍ଥାରେ ଅଛନ୍ତି। ଖାଲି ବଦଳେଇବେ, କ'ଣ ନୂଆ କଥା ତ କିଛି କରୁନାହାନ୍ତି। ବିଜେଡି ସରକାର ଯାହା କରିଥିଲା ସେଇଆକୁ ଖାଲି ମଲାଟ ବଦଳେଇକି, ରଙ୍ଗ ବଦଳେଇକି, ଯୋଜନା ନାଁ ବଦଳେଇକି ଚାଲିଛନ୍ତି।
ବ୍ୟୟବରାଦ ନକରି ଯୋଜନା ଘୋଷଣା ହେଉଥିଲା ଓ ନିର୍ବାଚନ ପରେ ସେଗୁଡ଼ିକ ବନ୍ଦ ହୋଇଯାଉଥିଲା, କିନ୍ତୁ ଏହା ସାମ୍ନାକୁ ଆସୁନଥିଲା। କିନ୍ତୁ ଏଥର ବିଜେଡି ନିର୍ବାଚନ ହାରିବା ପରେ ବିଧାନସଭାରେ ନବୀନ ସରକାରର ଗୁମର ଖୋଲିଛନ୍ତି ମୋହନ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରବର୍ତ୍ତୀ ଖବରକୁ ଆସିବା। ସୀମା ଡେଇଁଲେ ଅଧା ଦରରେ ମିଳୁଛି ଆଳୁ। ଓଡ଼ିଶା ଆସୁଥିବା ଆଳୁ ଗାଡ଼ିକୁ ପଶ୍ଚିମବଙ୍ଗ ସରକାର ଫେରାଇ ନେବା ପରେ ଓଡ଼ିଶାରେ ଆଳୁ ଦର ମହଙ୍ଗା ହୋଇପଡ଼ିଛି। ସେପଟେ କିନ୍ତୁ ପଶ୍ଚିମବଙ୍ଗରେ ଆଳୁ ଓଡ଼ିଶାଠାରୁ ଅଧା ଦାମରେ ମିଳୁଛି। ତେଣୁ ସୀମାନ୍ତରେ ଥିବା ଓଡ଼ିଶାବାସୀ ସୀମା ଡେଇଁ ପଶ୍ଚିମବଙ୍ଗରେ ଆଳୁ କିଣୁଛନ୍ତି।
ଓଡ଼ିଶା ସୀମା ଡେଇଁଲେ ଆଳୁ ଦାମ ଅଧା। କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଓଡ଼ିଶାରେ ଆଳୁ ସଙ୍କଟ। ଆଳୁ କିଲୋକୁ 40ରୁ 50 ଟଙ୍କା, କିନ୍ତୁ ବାଲେଶ୍ୱର ସୀମାନ୍ତ ପଶ୍ଚିମବଙ୍ଗର ଦାନ୍ତନ ଅଞ୍ଚଳରେ ଆଳୁ 25ରୁ 30 ଟଙ୍କାରେ ବିକ୍ରି ହେଉଛି। ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗର ସାର୍ଥା ଗାଁରେ ପହଞ୍ଚି ସ୍ଥିତି ପରଖିଛି କନକ ନ୍ୟୁଜ୍।
ଓଡ଼ିଶା ସୀମାନ୍ତ ଯେଉଁ ପଶ୍ଚିମବଙ୍ଗର ଯେଉଁ ରହିଛି ଦାନ୍ତୁନ ଥାନା ଅଣ୍ଡରରେ ଯେଉଁ କହିବା, ସେଠି ମାତ୍ର ଆଳୁ 25ରୁ 30 ଟଙ୍କା ଦରରେ ବିକ୍ରି ହେଉଛି। ଯାହାଫଳରେ ଲୋକମାନେ ଯେଉଁ ଓଡ଼ିଶା ସୀମାନ୍ତର କିଛି ଗାଁ ଲୋକମାନେ, ସେମାନେ ମାତ୍ର ଗାଁ ଡେଇଁକି 1-2 କିଲୋମିଟର ଦୂରେ ଆସିବା ପରେ ସେମାନେ ଏଠି 25ରୁ 30 ଟଙ୍କାର ଆଳୁ ନେଇକି ମଧ୍ୟ ନିଜେ ବ୍ୟବହାର କରୁଛନ୍ତି।
ଓଡ଼ିଶାରୁ ମାତ୍ର 1 କିଲୋମିଟର ଡେଇଁଲେ ଆଳୁ ଅଧା ଦାମରେ ମିଳୁଛି। ତେଣୁ ଜଳେଶ୍ୱର ଅଞ୍ଚଳର ଲୋକ ପଶ୍ଚିମବଙ୍ଗରୁ ଆଳୁ କିଣି ଘରକୁ ଆଣୁଛନ୍ତି।
ଆପଣ ଆଳୁ ନେବା ପାଇଁ ଆସିଛନ୍ତି, ଏଠି କେତେ ଟଙ୍କା କଣ ଆଳୁ ବିକ୍ରି ହେଉଛି?
30 ଟଙ୍କା, 30 ଟଙ୍କା।
30 ଟଙ୍କା ବିକ୍ରି ହେଉଛି।
ଆମେ 30 ଟଙ୍କାର କିଣୁଛେ।
ଭଲ ଆଳୁଟା କେତେ ଦାମ ରହୁଛି? ଛୋଟ ଆଳୁଟା କେତେ ଦାମ ରହୁଛି?
ଛୋଟ ଆଳୁଟା ଆମେ 20 ଟଙ୍କା ଲେଖା, ଛୋଟ ଗୁଡ଼ା ଲଉଛେ।
আমাদের এখানে বিক্রি হচ্ছে এই 30 টাকা করে বিক্রি হচ্ছে এখানে। তারপরে ছোট আলুগুলা 25 টাকা, 20 টাকা এরকম দেওয়া হচ্ছে আর কি।
ସୀମାନ୍ତ ଅଞ୍ଚଳର ଓଡ଼ିଶାବାସୀ ଆଳୁ ପାଇଁ ପଶ୍ଚିମବଙ୍ଗକୁ ଯାଉଛନ୍ତି। ସେହିପରି ପଶ୍ଚିମବଙ୍ଗର ଲୋକ ମଧ୍ୟ ପନିପରିବା ପାଇଁ ଓଡ଼ିଶା ଆସୁଛନ୍ତି। ମମତା ସରକାରଙ୍କ ଆଳୁ କଟକଣାକୁ ପଶ୍ଚିମବଙ୍ଗ ବାସିନ୍ଦା ନାପସନ୍ଦ କରିଛନ୍ତି।
ଏଟା ଆଳୁଟା ବନ୍ଦ କରିବାଟା ଠିକ୍ ନୁହଁ। କାହିଁକି ଠିକ୍ ନୁହଁ ନା, ଆମେ ବି ଜଳେଶ୍ୱର ରାତି ପାଇଲେ ଯାଉଛେ। ଆମ ଏଠି ପିଆଜ 50 ଟଙ୍କା, 60 ଟଙ୍କା ଦୋକାନୀ ବିକ୍ରି କରୁଛନ୍ତି, କିନ୍ତୁ ଜଳେଶ୍ୱର ଯାଇକି ଆମେ ସେଠି 40 ଟଙ୍କାରେ ଭଲ ପିଆଜ ପାଉଛେ ବା ଅଲଗା ପନିପରିବା ଜଳେଶ୍ୱରରୁ ଆମେ ଆଣୁଛେ।
ଆଳୁ ପାଇଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଦ୍ୱନ୍ଦ୍ୱ ଯୋଗୁଁ ସାଧାରଣ ଖାଉଟି କ୍ଷତି ସହୁଛନ୍ତି। ସୀମାନ୍ତ ସୁନାକଣିଆ ନାକା ପଏଣ୍ଟ ନିକଟରେ ପୋଲିସ ଜଗି ରହିଥିବାରୁ ଚୋରାରେ ଝାଡ଼ଖଣ୍ଡ ଦେଇ ଗାଡ଼ି ପିଛା 20ରୁ 25 ହଜାର ହାତଗୁଞ୍ଜା ଦେଇ ଆଳୁ ଆଣୁଥିବା କହିଛନ୍ତି କିଛି ବ୍ୟବସାୟୀ।
ଯଦି ସରକାରୀ ସ୍ତରରେ ବୁଝାମଣା ହୋଇ ଯଦି ସମସ୍ୟା ସମାଧାନ ହୋଇପାରନ୍ତା, ତାହେଲେ ଏସବୁ ସମସ୍ୟାର ଆଳୁ ମଧ୍ୟ ଓଡ଼ିଶାକୁ ଯାଇପାରନ୍ତା, ଓଡ଼ିଶାର ମଧ୍ୟ ଅନ୍ୟ କୌଣସି ଜିନିଷ ପ୍ରତିବନ୍ଧକ ରହିବ ନାହିଁ। ତେଣୁ ସେମାନେ ମଧ୍ୟ ଚାହୁଁଛନ୍ତି, ପଶ୍ଚିମବଙ୍ଗର ଯେଉଁ ଅଧିବାସୀମାନେ ରହିଛନ୍ତି ସେମାନେ ମଧ୍ୟ ଚାହୁଁଛନ୍ତି ଏ ସମସ୍ୟାର ସମାଧାନ ହେବାର ଆବଶ୍ୟକତା ରହିଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସାର୍ଥା ଗାଁରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।
କିଏ ହେବ ରାଜ୍ୟ କଂଗ୍ରେସର ପରବର୍ତ୍ତୀ ମୁଖିଆ? ପିସିସି ସଭାପତି ଚୟନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ନା। ଆଉ ଏହା ପୂର୍ବରୁ ଜୋରଦାର ଚାଲିଛି ଲବି। ରେସ୍ରେ ଥିବା ବଡ଼ ବଡ଼ ନେତା ଦିଲ୍ଲୀରେ ଡେରା ପକାଇଛନ୍ତି। ଏପଟେ ରାଜ୍ୟରେ ବାପାଙ୍କ ପାଇଁ ଲବି କରିବାକୁ ଲାଗି ପଡ଼ିଛନ୍ତି ପିଲା।
କଂଗ୍ରେସ ମୁଖିଆ ହେବାକୁ ରେସ୍ରେ ଟାଣୁଆ ନେତା। ପୁଅ ଓ ଝିଅଙ୍କ ଲବି, ବାପା ହୁଅନ୍ତୁ ପିସିସି ସଭାପତି। ଦିଲ୍ଲୀରେ ପିସିସି ସଭାପତି ହେବାକୁ ନେତା ଓ ତାଙ୍କ ସମର୍ଥକ ହାଇକମାଣ୍ଡଙ୍କ ପାଖରେ ଲବି କରୁଥିବା ବେଳେ ରାଜ୍ୟରେ ନିଜ ବାପାଙ୍କୁ ଏହି ଗାଦିରେ ବସାଇବାକୁ ଲବି କରୁଛନ୍ତି ବିଧାୟକ ପୁଅ ଓ ଝିଅ। ଭବାନୀପାଟଣା ବିଧାୟକ ସାଗର ଚରଣ ଦାସ ବାପା ଭକ୍ତ ଦାସଙ୍କ ପାଇଁ ଲବି କରୁଥିବା ବେଳେ ବିଧାୟିକା ଝିଅ ସୋଫିଆ ଫିରଦୋସ ବାପା ମହମ୍ମଦ ମୁକିମଙ୍କ ସପକ୍ଷରେ ଯୁକ୍ତି ବାଢୁଛନ୍ତି। ଉଭୟ ଯୁବନେତା ବିଧାନସଭାରେ କଂଗ୍ରେସର ଦାୟିତ୍ୱ ତୁଲାଉଥିବା ବେଳେ ରାଜ୍ୟ କଂଗ୍ରେସର ଦାୟିତ୍ୱ ପାଇଁ ତାଙ୍କ ବାପା ପୁରା ଫିଟ୍ ବୋଲି କହିଛନ୍ତି।
जो सीनियर लीडर ସବୁ ଜିଲ୍ଲାରେ ପ୍ରେଜେନ୍ସ ରହିବା, ଯେ ସଂଗଠନ କରିପାରବା, ଯାକେ ଲୋକ ଜାଣିଛନ୍, ଯେ ଅର୍ଗାନାଇଜେସନାଲି ଷ୍ଟ୍ରଙ୍ଗ ଏକ୍ସପିରିଏନ୍ସ ଅଛେ, ତାକୁ କରବାର କଥା। ଆଉ ସେ he is one of the strongest, fittest candidate for the PCC president. Rest is up to the party. ଯଦି ପାର୍ଟି ଯାହା ବି ନିଷ୍ପତ୍ତି ନେବେ, ଆମେ ତାକୁ ସ୍ୱୀକାର କରିବୁ।
ବାପା ଯେହେତୁ ଗୋଟେ ଗ୍ରାସରୁଟ୍ ଲିଡର ଅଛନ୍ତି, ଯଦି କଟକ ଭଳି ସିଟ୍ରୁ ଆମେ ଆଉ ଥରେ ଜିତିକି ଆସିପାରିଛୁ, ଏଇଟା କେବଳ ଜନସମ୍ପର୍କ, ଲୋକଙ୍କ ସାଙ୍ଗରେ ଯୋଡ଼ିକି ରହିଛନ୍ତି, ତା ସାଙ୍ଗରେ ଯେଉଁ କର୍ମୀମାନଙ୍କୁ ପୁରା ଯୋଡ଼ିକି ରଖିଛନ୍ତି, ପୁରା ଗଳି ଗଳି ବୁଲିକି ସବୁ କାମ ଆମେ କରିଛୁ। ତ ସେଇଭଳି ଲିଡର ଯଦି ଆଗାମୀ ଦିନରେ ଆସିବ ଆଗକୁ, ତାହେଲେ କଂଗ୍ରେସ ନିଶ୍ଚୟ ଷ୍ଟ୍ରଙ୍ଗ ହେବ।
ପିସିସି ସଭାପତି ରେସ୍ରେ ରହିଛନ୍ତି ଅନୁଭବୀ ତଥା କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୁକିମ। ତୃଣମୂଳ ସ୍ତରର ନେତା ଭାବେ ସାଂଗଠନିକ ଦକ୍ଷତା ରହିଛି। ଜନସମ୍ପର୍କ ବଳରେ ବିଜେଡି ଓ ବିଜେପିକୁ ମାତ୍ ଦେଇ ଲଗାତାର ଦୁଇଥର କଟକ ବାରବାଟୀ ଆସନକୁ ଅକ୍ତିଆରରେ ରଖିବାରେ ସମର୍ଥ ହୋଇଛନ୍ତି। 2022ରେ ପିସିସି ସଭାପତି ହେବାକୁ ଜୋରଦାର ଉଦ୍ୟମ କରି ଫେଲ୍ ମାରିଥିଲେ ମୋକିମ। ତେଣୁ ଏଥର ସୁଯୋଗକୁ ଅପେକ୍ଷା କରିଛନ୍ତି ଉପକୂଳ ଓଡ଼ିଶାର ଏହି ଟାଣୁଆ ନେତା। ସେହିଭଳି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ ତିନିଟି ରାଜ୍ୟର ପ୍ରଭାରୀ ଦାୟିତ୍ୱ ତୁଲାଇ ସାରିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ରହିବା ସହ କଂଗ୍ରେସର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାମ କରିଛନ୍ତି, କିନ୍ତୁ ଏଯାଏ ପିସିସି ସଭାପତି ପଦରେ ବସିବାକୁ ସୁଯୋଗ ମିଳିନି। ତେବେ 2024 ବିଧାନସଭା ନିର୍ବାଚନରେ ପରାଜିତ ହେବା ପରେ ଓଡ଼ିଶା ରାଜନୀତିରେ ସକ୍ରିୟ ଭାବେ କାମ କରିବେ ବୋଲି କହିଛନ୍ତି ଭକ୍ତ ଦାସ।
ମୋ ପୁଅ ମୋ ନାଁ କହିଦେଇପାରେ, ଆଉ ଗୋଟେ କିଏ କାହା ବାପା ନାଁ କହିଦେଇପାରେ। ସେ ଏସବୁଥିରେ କଂଗ୍ରେସ ହେବ ନାହିଁ। ତ ମୁଁ ତ ଓଡ଼ିଶା ଯାଇଥିଲି ବିଧାନସଭା ଲଢ଼ିବାର କାରଣ ଥିଲା ମୁଁ ଓଡ଼ିଶାରେ ରହିବି, କାମ କରିବି। ଓଡ଼ିଶାରେ ହେଲେ ନହେଲେ ରହିକି କାମ କରିବାର ଅଛି, ମୋ ଜନ୍ମ ମାଟି।
ପିସିସି ସଭାପତି ଚୟନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ନା। ଏହି ସବୁ ଭିତରେ କାହା ନାଁରେ ହାଇକମାଣ୍ଡ ମୋହର ମାରିବେ, ତାହାକୁ ଅପେକ୍ଷା କରିଛନ୍ତି କଂଗ୍ରେସ କର୍ମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀ ମ୍ୟୁନିସିପାଲିଟିରେ ଚାଲିଛି ବାବୁରାଜ। 6 ବର୍ଷ ହୋଇଗଲା ହୋଇନି ପୌରପାଳିକା ନିର୍ବାଚନ। ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ପୁରୀ ସହରକୁ ବିଶ୍ୱସ୍ତରୀୟ ମାନ୍ୟତା ମିଳିଛି, ହେଲେ ଏଠାକାର ଲୋକେ ନିଜ ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଦୀର୍ଘଦିନ ହୋଇଗଲା ସହରରେ ପୌର ପରିଷଦ ଗଠନ ହୋଇନଥିବାରୁ ସହରର ବିକାଶ ଠପ୍ ହୋଇଯାଇଥିବା।
ଏବେ ଯେହେତୁ ଆମର ସରକାର ଆସିଛି, ଆମେ ପ୍ରୟାସ କରୁଛୁ ଖୁବ୍ ଶୀଘ୍ର ମ୍ୟୁନିସିପାଲିଟି ଇଲେକ୍ସନ ଖୁବ୍ ଶୀଘ୍ର କରିବା ପାଇଁ ଆମେ ଉଦ୍ୟମ କରୁଛୁ।
ପୁରୀ ସହରବାସୀ ପୁରୀ ମ୍ୟୁନିସିପାଲିଟିର ସବୁ ସୁବିଧାରୁ ଆଜି ବଞ୍ଚିତ। ଆଜି ଆପଣ ସାହି ଗଳି କନ୍ଦି ରାସ୍ତା ସବୁଆଡ଼େ ଯାଆନ୍ତୁ, କେଉଁଠି ପରିଷ୍କାର ନାହିଁ, ଠିକ୍ ହେଉଛି ନାହିଁ, ମ୍ୟୁନିସିପାଲିଟିର କିଛି କାମଦାମ ଠିକ୍ ହେଉଛି ନାହିଁ, କୌଣସି ପ୍ରକାର ବ୍ୟବସ୍ଥା ଠିକ୍ ଅଛି।
ପ୍ରଶାସନ ଠିକାଦାର ମଧୁଚନ୍ଦ୍ରିକା, ପୁରୀର ଗଳିକନ୍ଦିରେ ବିକାଶ ଠପ୍। ଯେହେତୁ ନୂଆ ପରିଷଦ ଗଠନ ହୋଇପାରିନି, ଫଳରେ ପୌରାଞ୍ଚଳର ବିକାଶରେ ମନମୁଖୀ କାମ ଚାଲିଥିବା ଅଭିଯୋଗ ହୋଇଛି। 5 ବର୍ଷ ହେଲା ପୁରୀ ସହରର ଗଳିକନ୍ଦିରେ ବିକାଶ ଠପ୍ ହୋଇଯାଇଛି। ପ୍ରଶାସନ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସବୁଠାରେ ନିମ୍ନମାନର କାମ ହେଉଛି। 2018 ମସିହାରେ ନିର୍ବାଚିତ ପୌର ପରିଷଦ ଭାଙ୍ଗିବା ପରେ ଜିଲ୍ଲାପାଳ ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଅଛନ୍ତି। ଫଳରେ ଲୋକଙ୍କ ସମସ୍ୟାର ସମାଧାନ ଠିକ୍ ଭାବେ ହେଉନଥିବା ଅଭିଯୋଗ ଆସିଛି।
ପୁରୀ ସହର ବଡ଼ଦାଣ୍ଡ ଦେଖିକି ସିନା ଚକାଚକ ଦେଖୁଛନ୍ତି, କିନ୍ତୁ ପୁରୀ ସହରରେ ଅନେକ ଗଳିକନ୍ଦି ଅଛି ଯେଉଁଠି ଆଜି ବି ନଳା ସଫା ହେଉନି, ଆଜି ବି ରାସ୍ତାରେ କୁଢ଼ କୁଢ଼ ଅଳିଆ ଗଦା ହେଉଛି। ଲୋକ କାହାକୁ କହିବେ?
ପ୍ରଶ୍ନ ଉଠୁଛି, କିଏ ସାଜିଛି ପୌର ପରିଷଦ ନିର୍ବାଚନରେ କଣ୍ଟା? ରାଜ୍ୟ ସରକାର ଏହାକୁ ଗୁରୁତର ସହ ନେବେ କି? ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ସରକାର ବଦଳିବା ପରେ ଟାର୍ଗେଟରେ ବଡ଼ ବଡ଼ ବାବୁ। ପ୍ରଥମେ ଲୋୟର ସୁକ୍ତେଲ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ ସୁନୀଲ କୁମାର ରାଉତଙ୍କ ପରେ ଏବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ। ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କ ଏକାଧିକ ଠିକଣା ଉପରେ ଚଢ଼ାଉ କରି କୋଟି କୋଟି ଟଙ୍କାର ସମ୍ପତ୍ତି ନେଇ ତଥ୍ୟ ହାତେଇଛି ଭିଜିଲାନ୍ସ।
ଅବକାରୀ ବିଭାଗର ରାଜା ଅଫିସର କୁବେର ରାମଚନ୍ଦ୍ରଙ୍କ କୋଟି କୋଟି ସମ୍ପତ୍ତି। ଭିଜିଲାନ୍ସ ଯେତେ ଖୋଜୁଛି ସେତେ ମିଳୁଛି। ଯୁଆଡ଼େ ଆଖି ବୁଲେଇବେ ସିଆଡ଼େ ସମ୍ପତ୍ତି। ଭୁବନେଶ୍ୱରରୁ ଆରମ୍ଭ କରି ବଲାଙ୍ଗୀର, ସୋନପୁରରୁ ସମ୍ବଲପୁର, ଚାରିଆଡ଼େ ଜମିଜମା, କୋଠା, ଫାର୍ମ ହାଉସ୍ ଆଉ ରାଇସ୍ ମିଲ୍। ଅବକାରୀ ବିଭାଗର କୁବେର ଅଫିସର ରାମଚନ୍ଦ୍ର ମିଶ୍ରଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ବି ତାଜୁବ। ରାମଚନ୍ଦ୍ରଙ୍କ ଏହି ନିରୀହ ଚେହେରା ପଛର ସାଂଘାତିକ ସତ ସେତେବେଳେ ପଦାକୁ ଆସିଲା, ଯେତେବେଳେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ତଦନ୍ତ ଅନୁମତି ଦେଲା। ଟିକିଏ ନଜର ପକାନ୍ତୁ ଏହି ଅବକାରୀ ଅଫିସରଙ୍କ ସମ୍ପତ୍ତି ଉପରେ। ସମ୍ବଲପୁର, ବଲାଙ୍ଗୀର ଏବଂ ସୋନପୁରରେ 52ଟି ପ୍ଲଟ। ବଲାଙ୍ଗୀର ଠିକାଦାରପଡ଼ାରେ ଦୁଇଟି ତିନି ମହଲା ଘର ଏବଂ ଏକ ଏକ ମହଲା ବିଶିଷ୍ଟ ଘର। ସମ୍ବଲପୁର ବୁର୍ଲାଠାରେ ଦୁଇ ମହଲା ଘର। ସୋନପୁରରେ ବିରାଟ ଫାର୍ମ ହାଉସ୍ ସହିତ ଅଚଳ ରାଇସ୍ ମିଲ୍। ସୋନପୁରରେ ଏକ ମହଲା କୋଠା। ବଡ଼ଗଡ଼ ବଦ୍ରି ପ୍ରସାଦରେ 2 BHK flat. ଭୁବନେଶ୍ୱରର ଚନ୍ଦ୍ରମା ଆପାର୍ଟମେଣ୍ଟରେ 2 BHK flat.
ଯେଉଁ କାଗଜପତ୍ର ବୀମାର କଥା କୁହାଯାଉଛି, ଏଠାରେ ବର୍ତ୍ତମାନ ସୁଦ୍ଧା ବହୁ ଜରୁରୀକାଳୀନ ଡକୁମେଣ୍ଟ ବର୍ତ୍ତମାନ ସୁଦ୍ଧା ଆସିଛି, ଯେଉଁଠିକି ଜମିର କାଗଜପତ୍ର କଥା ମଧ୍ୟ ଆସିଛି। କେବଳ ଘର, ଜାଗା, ବାଡ଼ି, ପ୍ଲଟ୍, ଫ୍ଲାଟ୍, ରାଇସ୍ ମିଲ୍ର ମୂଲ୍ୟ ପାଖାପାଖି 1.5 କୋଟିରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି।
କେବଳ ଭୁବନେଶ୍ୱରର ଘର ଭିତରୁ ନଗଦ ଲକ୍ଷାଧିକ ଟଙ୍କା ଓ 230.39 ଗ୍ରାମ ସୁନା ଗହଣା, ଏହା ସହିତ bank deposit, postal locker, insurance ଏବଂ ଅନ୍ୟ ଜୀବନ ବୀମାକୁ ନେଇ ଖୋଲତାଡ଼ ଜାରି ରହିଛି। ଏପରିକି ବହୁ ସମ୍ପତ୍ତି ନିଜ ପରିବାର ନାଁରେ ରଖିଥିବା ଅଭିଯୋଗରେ ତାଙ୍କ ପୈତୃକ ଘରେ ବି ପଶିଛି ଭିଜିଲାନ୍ସ ଟିମ୍।
ଭିଜିଲାନ୍ସ ଅଧିକାରୀଙ୍କ ପ୍ରଶ୍ନରେ ବର୍ତ୍ତମାନ ସୁଦ୍ଧା ଛାନିଆ ହେଲେଣି ପରିବାର। ଏ ସରକାରୀ ବାବୁ ସବୁ କିଛି ନିଜ ଭାଇଙ୍କ ନାଁରେ କରିଛନ୍ତି ଏବଂ ନିଜ ପରିବାର ଲୋକଙ୍କ ନାଁରେ ମଧ୍ୟ କରିଥିବା ବର୍ତ୍ତମାନ ସୁଦ୍ଧା ତଥ୍ୟଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତରେ ଲାଗିଛି।
ଭିଜିଲାନ୍ସର ସନ୍ଦେହୀ ଆଖି କୁବେର କୋଟିପତି ଅବକାରୀ ଅଫିସରଙ୍କ ଅଚଳାଚଳ ସମ୍ପତ୍ତିର ମାପଚୁପ କରିଛି। ଆୟ ତୁଳନାରେ ବ୍ୟୟ କେତେ ପ୍ରତିଶତ ଅଧିକ ବାହାରୁଛି, ସେ ନେଇ ରାମଚନ୍ଦ୍ରଙ୍କୁ ଭିଜିଲାନ୍ସ ଅଫିସରେ ଅଟକ ରଖି ପ୍ରଶ୍ନ ପଚାରୁଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।